And ମୋ ତରଫରୁ ସମସ୍ତ ଦର୍ଶକଙ୍କୁ very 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 happy new year. ଏଇ ଇୟର୍ଟି ଆପଣଙ୍କ ପାଇଁ ବହୁତ ହି ଗ୍ରାଣ୍ଡ ହଉ, ଆପଣମାନେ ସୁସ୍ଥ ରୁହନ୍ତୁ ଆଣ୍ଡ ସବୁବେଳେ ଖୁସିରେ ରୁହନ୍ତୁ। ସ୍ମୃତି ଟିଭିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.
ସାଙ୍ଗମାନେ, ମୁଁ ହେଉଛି ନଟିଆ। ନମସ୍କାର। ଜାଣିଛନ୍ତି, ଆଗକୁ ଆସୁଛି ଆମର ନବବର୍ଷ। ଆଉ ଇଏ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଇଏ ସ୍ମୃତି ଟିଭିକି ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ ବି କରିବେ। ଆରେ ଗାଣ୍ଡୁ, କହୁନୁ। ହଁ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବୁଝିଲ? Thank you.
ନବବର୍ଷ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତଙ୍କର ଚଲାପଥ କୁସୁମିତ ହଉ।
ନମସ୍କାର, ମୁଁ ଗୀତିଶ୍ରୀ ଜେନା। Welcome 2020, happy new year ସମସ୍ତଙ୍କୁ। ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ମୋର ନବବର୍ଷର ଶୁଭେଚ୍ଛା। ଆଉ ସ୍ମୃତି ଟିଭି ଚ୍ୟାନେଲକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you.
ନୂଆ ବର୍ଷ ଆସିବାକୁ ଯାଉଛି 2020। ସୋ ହୋପଫୁଲି ସମସ୍ତଙ୍କ ନୂଆ ବର୍ଷ ବହୁତ ହି ଭଲ ହେବ। ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ବିନ୍ଦାସ ସମସ୍ତେ ଫ୍ୟାମିଲି ପାଇଁ ଭଲ, ଆମମାନଙ୍କୁ ଭଲ ପାଆନ୍ତୁ ଏବଂ ଆମର ସବୁଦିନ ପାଇଁ ଭଲ ପାଆନ୍ତୁ, ଲାଇକ୍ କରନ୍ତୁ। ଆଉ ଖାସ କରି ସ୍ମୃତି ଟିଭିକୁ ସବୁବେଳେ ଆପଣଙ୍କର ସ୍ମୃତି ଭିତରେ ସାଇତି ରଖନ୍ତୁ ଆଉ ତାର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ।
ଭାଇ ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କଣ୍ଠଶିଳ୍ପୀ ରାଜେଶ ଦାସ। ଆଜି ନୂତନ ବର୍ଷ, ମାନେ ନ୍ୟୁ ଇୟର୍ 2020। 2020ର ସମସ୍ତଙ୍କୁ ମୁଁ ରାଜେଶ ଦାସ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ସ୍ପେଶାଲି thanks ଜଣାଇବି ସ୍ମୃତି ଟିଭି, ଯେଉଁଟାକି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ଏଣ୍ଟରଟେନମେଣ୍ଟ ସହିତ ବହୁତ କିଛି ଯୋଗାଇ ଦେବେ। ତ ଚାହିଁବି ତ ସମସ୍ତେ ଆପଣମାନେ ସେ ସ୍ମୃତି ଟିଭିକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆଉ ଭୁଲିବେନି, ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, ସେୟାର ଦେବେ। ଜୟ ଜଗନ୍ନାଥ।
ଏଭ୍ରିୱାନ୍, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଆଙ୍କର ସଞ୍ଜୀବ। ନୂଆବର୍ଷ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। Wish you very very happy new year 2020. ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଏବଂ ଆପଣ ଯେଉଁ ଦେଖୁଛନ୍ତି ସ୍ମୃତି ଟିଭି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। Thank you so much, love you.
Subscribe କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଦବାଇ ଦିଅନ୍ତୁ ଘଣ୍ଟିକୁ, ଯାହାଦ୍ୱାରା ଆମର ସବୁଠାରୁ ଲାଟେଷ୍ଟ ଭିଡ଼ିଓକୁ ଦେଖିବେ।